ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଖୁସି ଯଦି ନାହିଁ ଲାଇଫ୍ରେ, ତାହେଲେ ତ ଚେଷ୍ଟା କରନ୍ତୁ, ବଟ୍ ରାଇଟ୍ ୱେରେ ଚେଷ୍ଟା କରନ୍ତୁ କି ଯେମିତିକି ଆପଣଙ୍କ ଜୀବନରେ ଖୁସିଟା ରହିପାରିବ। ଆଉ ବହୁତ ଦିନ, ବହୁତ ଦିନ ତ କହିବିନି, ପାଖାପାଖି ୱାନ୍ ୱିକ୍ର ଡିଷ୍ଟାନ୍ସ ପରେ ମୁଁ ଆଜି ଆସିଯାଇଛି ପୁଣି ଥରେ ବ୍ଲଗିଂ କରିବା ଇଏରେ। ଆପଣମାନେ ତ ଦେଖିପାରୁଥିବେ, କିଛିଟା ହେଲ୍ଥ ଇସ୍ୟୁ, ସେଥିପାଇଁ କରିବାଟା ସମ୍ଭବପର ହେଇପାରୁନି, ତ ତେଣୁକରି କରିପାରିନଥିଲି। ସେ ଯାହା ବି ହଉ, ଆଜି ଯେହେତୁ ଆଗକୁ ଅଛି ରାକ୍ଷୀ ପୂର୍ଣ୍ଣିମା, ତ ଏଇ ବର୍ଷ ତ ଦୁଇ ଦୁଇ ଦିନ ସବୁ ମାନେ ପଡ଼ୁଛି। ଯେତିକି ମୁଁ ନ୍ୟୁଜ୍ରେ ଦେଖିଲି, ମୁଁ ସବୁକିଛି ନ୍ୟୁଜ୍ରେ ଖାଲି ଅପଡ଼େଟ୍ ଚାଲିଛି କେଉଁ ଦିନ ରାକ୍ଷୀ ମନେଇବା। ତ ସେମିତି କିଛି ଦ୍ୱନ୍ଦ୍ୱ ଭିତରେ ମୁଁ ମଧ୍ୟ ଯଦି କାଲି ବୋଲି ଭାବିଥିଲି, କିନ୍ତୁ ଗୁରୁବାର ଦିନକୁ ତ କରିବାକୁ ଯେଉଁଟାକି ମୁଁ ଠିକ୍ କରିଛି। ମୁଁ ଠିକ୍ କରିଛି ମାନେ କ'ଣ, ଯେଉଁଟାକି ଆମର ଜଗନ୍ନାଥ ସଂସ୍କୃତିର ଇଏ ହିସାବରେ, ପାଞ୍ଜି ହିସାବରେ ଯେତିକି ବି ମୁଁ ନ୍ୟୁଜ୍ରେ ଦେଖିଲି, ସବୁକିଛି ଗୁରୁବାର ଦିନ କରାଯାଉଛି, ତ ସେଇଦିନ ହିଁ ମୁଁ କରିବି। କିନ୍ତୁ ଆଜି ଯେହେତୁ ମୋର ସବୁକିଛି କିଣିବାର ଥିଲା, ତ ସେଇଥିପାଇଁ, ଆଉ ପ୍ଲସ୍ ରାକ୍ଷୀର ସପିଂ ମଧ୍ୟ, କାହିଁକିନା ସେଇଥିପାଇଁ ତ ଟାଇମ୍ ଦେବାକୁ ପଡ଼େ, କାହିଁକିନା ସବୁ ଭଉଣୀ ଚାହାନ୍ତି କି ଭାଇର ହାତକୁ ବେଷ୍ଟ ରାକ୍ଷୀ, ଯେମିତିକି ସୁନ୍ଦର ରାକ୍ଷୀ ସେ ବାନ୍ଧି ପାରିବେ। ତ ସେମିତି କିଛି ଆଜି ମୁଁ ଚାଲିଲି ବଡ଼ ପୁଅ ସହ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ମୋ ସହ ଦେଖନ୍ତୁ ଆମ କୋରାପୁଟ ଟାଉନର ମାର୍କେଟ କିଭଳି କ'ଣ ରାକ୍ଷୀରେ ଜମିଛି ମାର୍କେଟ ଆଜି ଦେଖିବା। ବର୍ତ୍ତମାନ ତ ସମୟ ହେଇଗଲାଣି ସନ୍ଧ୍ୟା 6ଟା, 6:30 ହେବାକୁ ଯାଉଛି, ମାନେ 6:30 ହେଇନି, ହେବାକୁ ଯାଉଛି, 6ଟା ପରେ ହେଲାଣି। ତାହେଲେ ଚାଲନ୍ତୁ, ଆମେ ୟାକୁ ଛାଡ଼ିକି ଯାଉଛୁ ଘରେ। କ'ଣ ଘରକୁ ଛାଡ଼ିକି ତୁ ପଳେଇବୁ? କୁଆଡ଼େ ପଳେଇବୁ? କୁଆଡ଼େ ପଳେଇବୁ କୁଆଡ଼େ? କେତେ ସାରା ଫୁଲ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ନା?
ଏଇଠି ବି ଦେଖିପାରୁଥିବେ, ଏଇଠି।
ଗାଈମାନେ ବି ଆସିବା ସମୟ ହେଇଗଲାଣି, ଦେଖିପାରୁଥିବେ ସବୁ ରିଟର୍ଣ୍ଣ ହେଲାଣି ଯିଏ ଯାହା ଘରକୁ। ତାଙ୍କ ଘରେ ଗାଈ ଗୋଟେ ପଶି ଯାଇଥିଲା, ତ ଯାଇଥିଲା ସାନ ପୁଅ ଅଡ଼େଇବା ପାଇଁ। ର, ଘରେ ର। ନା ନାଇଁ, ତାଲା ପକେଇ ପଳେଇବୁ ନାହିଁ, ଘରେ ରହ। ଗାଡ଼ି ରଖିଦେଇକି ଚାଲିଲୁ ବସଷ୍ଟାଣ୍ଡ ପାଖରେ। ଚାଲେ, ପୁରା ଫୁଲ୍ ରେସ୍ ଆଜି, ଦେଖିପାରୁଥିବେ ପୁରା ମାର୍କେଟ। ରାକ୍ଷୀ। ଖାଲି ରାକ୍ଷୀ ଷ୍ଟଲ୍ ଦେଖିପାରୁଥିବେ ସବୁ।
ଏ ନିଅ। 10 ଟଙ୍କା, 50 କେ 6। ହଁ, ରାଖୀ ରାଖୀ 10, 20 ଟଙ୍କା।
ସେଇଗୁଡ଼ା 10।
ହଁ, ଏଇଟା ସବୁ 10। ଏ ମାଳ 10, 10 ଟଙ୍କା, 50 ଟଙ୍କାକୁ ଛଅଟା ଆରି। 10 ଟଙ୍କା ଗୋଟେ ଦେ। ରାକ୍ଷୀ ଆଜ୍ଞା, ଏଇଟା ଛୋଟ ଛୋଟ ପୁଅମାନଙ୍କ ପାଇଁ। ଆସ ହେ ନନା, କୁହ ନନା।
ମିଠା ବିକ୍ରି ଚାଲିଛି।
আর କୋଉ କଲର? ଏ କଲର କହିଥିଲା, ଏ କଲର କହିଥିଲା। ତିନିଟା କଲର ଏକା ଦେବି ନା କ'ଣ?
କିଣିଲ କି ନା?
ବଡ଼ ବଡ଼ ରାକ୍ଷୀ, ପିଲାବେଳେ ସବୁ ଏତିକି ବଡ଼ ବଡ଼ର ସବୁ ନେଇକି ଯାଉ, ଏବେ ପୁରା କମ୍ ହେଇଗଲାଣି ଯାକ।
ଉଲ୍ର ବେଶୀ।
ଉଲ୍ର ଆଗା ସବୁ ଜାଗା ଅଛି, ଦେଖନ୍ତୁ। ଏଇଠି। ତତେ କୋଉଟା ଚଏସ୍ ଲାଗୁଛି?
ମତେ ସେଇ
ରାକ୍ଷୀର ଭଣ୍ଡାର। ଏସବୁ ଯାକ ପିଲାମାନଙ୍କର ପସନ୍ଦର। ସେପଟକୁ ଚାଲ ଦେଖ। ଚାଲିଲୁ ମାର୍କେଟିଂ କରିକି। ଆଜି ତ ପୁରା ହୋଟେଲରେ ରେସ୍ ଅଛି, କାଲି ଆସିକି ସୁଇଟ୍ ନେଇକି ଯିବ। ରାକ୍ଷୀ ପୁରା ସବୁଆଡ଼େ ଦେଖିବେ, ରାକ୍ଷୀ ଖାଲି।
କ'ଣ ପିଠା ରାକ୍ଷୀ?
ହୁଁ, ବର୍ତ୍ତମାନ ହେଲାଣି 8:30 ଆଉ ବର୍ତ୍ତମାନ ପହଞ୍ଚିଲୁ ଘରେ। ତାହେଲେ ମୁଁ ଫ୍ରେଶ୍ ହେଇକି ଆପଣଙ୍କୁ କିଛି କହିବି, କିଛି କହିବାର ଅଛି। ଏତେ ସାରା ପରିବା ଧରିକି ଆସିଲୁ, ଯେଉଁଟାକି ଦେଖିପାରୁଥିବେ। ଏବେ ରଖିବି ମୁଁ ଫ୍ରିଜରେ ସବୁ କିଛି। ମଟନ୍ ଆଜି ଡିନରର ଆଇଟମ୍, ସ୍ପେଶିଆଲ ଆଇଟମ୍। ତ ବର୍ତ୍ତମାନ ସବୁ କିଛି ଡିନର ତ ହେଇସାରିଲାଣି ଆଉ ସମୟ ବର୍ତ୍ତମାନ 11ଟା 20। ତ ଆଜି ଯେମିତି କି ବହୁତ ଦିନ ପରେ ବି ମୁଁ ମାର୍କେଟ ଗଲି, ଆଉ ସେଇଟା ବି ମାର୍କେଟ ଥିଲା, ମୂଳ ଇଏ ଥିଲା କି ରାକ୍ଷୀ ଚଏସ୍ କରିବା। ଆପଣଙ୍କୁ ଗତ ଥର ମଧ୍ୟ, ଗତ ବର୍ଷ ବ୍ଲଗ୍ରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ଯେଉଁ ସପିଂଟା କରିଥିଲି, ସେଇଥିରେ ବି ମୁଁ କହିଛି କି ରାକ୍ଷୀ ଗୋଟେ ଏଭଳିଆ ଜିନିଷ ପ୍ରତ୍ୟେକ ଭଉଣୀମାନଙ୍କ ପାଇଁ, କେବଳ ମୋ ପାଇଁ ବୋଲି ମୁଁ କହିବିନି କି ତା'ର ସେ ବହୁତ ସମୟ ଧରିକି ସେ ଦେଖେ, କାଳେ ତା ଭାଇର କୌଣସି ଗୋଟେ ଖଣ୍ଡିଆ ହେଇଯିବନି ତ, ହାତରେ ବାନ୍ଧିଦେଲେ ଯେଉଁ ରାକ୍ଷୀଟି ପିନ୍ଧେଇବ ହାତରେ ତାକୁ ସୁନ୍ଦର ଦେଖାଯିବ ତ, ତା ଭାଇର ହାତ ସବୁବେଳେ ସମସ୍ତଙ୍କ ଠାରୁ ବେଷ୍ଟ ରହିବ ତ, ସବୁବେଳେ ସେଇଟା ଭାବିକି ସେ ସବୁ ଭଉଣୀମାନେ ସେମିତି ହିଁ ଭାବିକି କିଣନ୍ତି। ଆଉ ମୁଁ ମଧ୍ୟ ସେଭଳି ହିଁ ସବୁବେଳେ ଚଏସ୍ କରିଥାଏ। ଆଉ ଆଜି ଯେମିତିକି ଦେଖିଲେ, ଫାଷ୍ଟରେ ଯାଇକି ମୁଁ ଯାହା କିଛି ବି ଭେଜିଟେବୁଲ୍, ଯାହା କିଛି ବି ଥିଲା ଘର ପାଇଁ, ସବୁ କିଛି ଫାଷ୍ଟ କିଣାକିଣି କରିଦେଇକି ପୁଅର ମୋର ତାପରେ ଚାଲିଲୁ ରାକ୍ଷୀର ସିଲେକ୍ସନ୍ ପାଇଁ। କାହିଁକିନା ମୁଁ ଜାଣିଥିଲି ଯେଉଁଟାକି ରାକ୍ଷୀର ସିଲେକ୍ସନ୍ କରିବାରେ ମୋର ବହୁତ ହି ବିଳମ୍ବ ହୁଏ ସବୁ ବର୍ଷ। ତେଣୁକରି ଏଇ ଜିନିଷ କିଣିବାଟା ଆହୁରି ଲେଟ୍ ହେଇଯିବ, କାହିଁକିନା ଦୋକାନ ବି ଲେଟ୍ ହେଲେ ବନ୍ଦ ହେଇଯିବ। ତ ତେଣୁକରି ଫାଷ୍ଟରେ ସେଇଟା କିଣାକିଣି କରିକି ସାରି ଦେଇଥିଲୁ, ତାପରେ ରାକ୍ଷୀର ସିଲେକ୍ସନ୍ କରିବା ପାଇଁ ଯାଇଥିଲୁ, କାହିଁକିନା ରାକ୍ଷୀରେ ମୋତେ ଅଧିକା ଟାଇମ୍ ଲାଗେ। ତେଣୁକରି ଏମିତି ବୋଧେ ହୁଏ ଦୁଇ ତିନିଟା ଏମିତି ଛୋଟ ମୋଟ ଏମିତି ଦୋକାନ ଛାଡ଼ିଦେଲେ, ନହେଲେ ତ ପ୍ରାୟ କୋରାପୁଟର ଟାଉନ୍ ଭିତରେ ଯେତିକି ବି ଦୋକାନ ପଡ଼ିଥିଲା, ବୋଧେ ହୁଏ ସେଇ ଯେଉଁ ଆଖପାଖରେ କୌଣସି ଏମିତି ଦୋକାନ ମୁଁ ଛାଡ଼ି ନଥିବି ଯେଉଁଟାକି ଦେଖିନି ମୁଁ ସେଇଠି ଯାଇକି। ତ ସେମିତି କିଛି ଥିଲା ଆଜିର ରାକ୍ଷୀର ସିଲେକ୍ସନ୍ କରିବା ପାଇଁ। ତ ଯେହେତୁ ଆପଣଙ୍କୁ କହିଥିଲି ମୁଁ କି ରାକ୍ଷୀ ଏ ବର୍ଷ 2 ଦିନ ପଡ଼ୁଛି, ଯେଉଁଟାକି ଆଉ 2 ଦିନ ଭିତରୁ କିଏ କେଉଁଟା ତ ପାଳୁଛନ୍ତି ମୁଁ ସେଇଟା ତ କହିବିନି, କିନ୍ତୁ ମୁଁ ମାନେ କି ଆମର ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ସେଇ କଲଚର୍, ସେଇ ପରମ୍ପରାକୁ ନେଇକି ଆମେ ତ ପ୍ରାୟ କରିଥାଉ, ସବୁ ପର୍ବପର୍ବାଣି ପାଳନ କରିଥାଉ। ଆଉ ସେଇଟାକୁ ଦେଖିକି ଯେଉଁଟାକି ବହୁତ ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ଯେଉଁଟାକି ନ୍ୟୁଜ୍ରେ ଆପଣମାନେ ବି ସମସ୍ତେ ଦେଖିଥିବେ, ଜାଣିଥିବେ। ଆଉ ସେଇଥିରୁ ଯାହା କିଛି ମୁଁ ଦେଖିକି ବୁଝିପାରିଲି କି 30 ତାରିଖ କରିବାଟା ଠିକ୍ ନୁହେଁ ବୋଲି। ମାନେ ଯିଏ କରୁଛନ୍ତି ତ ସେଇଟା କିଛି ଇଏ ନାହିଁ, କିନ୍ତୁ ମୋର କହିବା ମତଲବ କି ଯେଉଁଟାକି ବେଶୀ କିଛି ଜାଣିବା ପରେ, ଯେଉଁଟାକି ଟାଇମିଂ କିଛି ଭଲ ନୁହେଁ, ଇଏ ସେ ସବୁ କିଛି ଜାଣିବା ପରେ, ସବୁବେଳେ ଭଉଣୀ ଗୋଟେ ଚାହିଁବ କି ତା ଭାଇର ଯେମିତିକି ମଙ୍ଗଳ କାମନା ସବୁବେଳେ ସେ ଚାହିଁଥାଏ। ଆଉ ତେଣୁକରି ଏତେ ସବୁ ନ୍ୟୁଜ୍ରେ ଦେଖିବା ଶୁଣିବା ପରେ ନିଜକୁ ହିଁ ମୋତେ ଗୋଟେ ଭଲ ଲାଗିଲାନି ଯେ ବୁଧବାର ମାନେ ଯେଉଁଟାକି 30ରେ ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କ ହାତରେ। ତ ତେଣୁକରି ମୁଁ ହିଁ ମନା କଲି ଭାଇମାନଙ୍କୁ କି ନାଇଁ, ବୁଧବାର ଦିନ କରିବିନି, କାହିଁକି ନା ଭାଇମାନଙ୍କୁ କାଳେ କେଉଁଠି ଦୋଷ ଲାଗୁଛି କ'ଣ, ସେ ସବୁ ଯାକ ଅଛି ତ ଆପଣମାନେ ବି ଦେଖିଥିବେ। ସେ ଉପରେ ତ ବିଶେଷ କିଛି ମୁଁ ବି ମୋର ବି ନଲେଜ ନାହିଁ, କିନ୍ତୁ ମୁଁ ଯେତିକି ଦେଖିଲି ସେଇଟାକୁ ବେସ୍ କରିକି ମୁଁ ଆପଣଙ୍କୁ କହୁଛି। ସେମିତି କିଛି ତ ଗୁରୁବାର ଦିନ କରିବା ପାଇଁ ତ ମୁଁ ଇଏ କଲି, ମାନେ ଗୁରୁବାର ଦିନ ତ ଜଗନ୍ନାଥ ମନ୍ଦିରରେ ବି ଆମର ଯେଉଁ ଓଡ଼ିଶାର ଶ୍ରୀମନ୍ଦିରରେ ସେଠି ବି ତ ପାଳନ ହେଉଛି। ତ ତେଣୁକରି ଗୁରୁବାର ଦିନ ରାକ୍ଷୀ ପୂର୍ଣ୍ଣିମା ପାଳନ ହେବ ମୋର, ମାନେ ସେଲିବ୍ରେସନ୍ ଯେଉଁଟାକି। ଆଉ ସେଇଥିପାଇଁ ଆଜିର ତ ଦେଖିଥିବେ ଯାହା କିଛି ବି ଆଣିଲି। ଆଉ ରାକ୍ଷୀର ଯେଉଁଟାକି ଆପଣଙ୍କୁ ମାନେ କ'ଣ କହିବି, ସିଲେକ୍ସନ୍ ଏମିତି କହିବିନି ଯେ ଅଧିକା ରେଟ୍ ଦେଇକିନା ହିଁ ମୁଁ ଆଣିବି, ସେମିତି କିଛି ନାହିଁ। ମୁଁ ଯେତିକି ଯେଉଁ କୁହାଯାଏ ନା, ଗୋଟେ କୁକ୍ ଗୋଟେ ସିଏ ଟ୍ରାଏ କଲେ ଯାଇକି ପ୍ରତ୍ୟେକ ଆଇଟମ୍ର ସେ ମାନେ ବେଷ୍ଟ କରିବାକୁ ସେ ଶିଖିଥାଏ ଆସ୍ତେ ଆସ୍ତେ, ଯେକୌଣସି ଆଇଟମ୍ ମଧ୍ୟ। ତ ସେମିତି ରାକ୍ଷୀ ମଧ୍ୟ ଗୋଟେ ଏଭଳିଆ ଜିନିଷ ଯେଉଁଟାକି ପ୍ରତିବର୍ଷ ଆମେ ଭାଇ ହାତରେ ବାନ୍ଧିବା ପରେ ଆମକୁ ନିଜକୁ ବି ଆଇଡ଼ିଆ ଆସେ ଯେ କେଉଁ ରାକ୍ଷୀ ଦ୍ୱାରା କ'ଣ ହେଉଛି କିଛି, ମାନେ କେଉଁ ଭଳିଆ ରାକ୍ଷୀ ନେଲେ କେମିତି ଦେଖାଯାଉଛି, କେଉଁ ଭଳିଆ ରାକ୍ଷୀ କେମିତି କାଳେ ଛିଡ଼ିଯିବ କି କ'ଣ, କେଉଁ ଟାଇପ୍ର ସୂତା, ମାନେ ସେଇ ସବୁ ଯାକ ଆମକୁ ଗୋଟେ ନଲେଜ ଆସେ। ତ ସେମିତି କିଛି ମୋର ବି ଥିଲା ରାକ୍ଷୀ ଉପରେ ନେଇକି, ଆଉ ମୁଁ ବି ସେଇଭଳିଆ ସବୁ ମାଇଣ୍ଡରେ ରଖିକି ସେଇ ଯାକ କୁ ନେଇକି ବାଛୁଥିଲି ରାକ୍ଷୀକୁ। ଏମିତି ନାହିଁ କି କେଉଁ ଦୋକାନରେ ମିଳିଲାନି କି କ'ଣ, ଏତେ ସାରା ଦୋକାନ ଦେଖିବାକୁ ପଡ଼ିଲା, ସେମିତି କିଛି ନାହିଁ। କିନ୍ତୁ ମୁଁ କେତେଟା ଯେଉଁ ପଏଣ୍ଟ ଯାକ ମୋତେ ଯେଉଁଟାକି କାଳେ ଭାଇର ହାତ ମାନେ ମୁଁ ରାକ୍ଷୀ ବାନ୍ଧିବା ଦ୍ୱାରା କାଳେ ତାଙ୍କର କୌଣସି କେଉଁଠି ବାଜିବ କି କ'ଣ, ଭଉଣୀ ସବୁବେଳେ ଚାହେଁ କି ଭାଇର, ଯେମିତିକି କହି ଆସିଛି, ଭଲରେ ରହୁ, ପଚାରୁ କିମ୍ବା ନ ପଚାରୁ, କିନ୍ତୁ ସେ ଭଲରେ ରହୁ। ଆଉ ସେମିତିରେ ଭଉଣୀ କ'ଣ କେବେ କ'ଣ ଖଣ୍ଡିଆ ଫଣ୍ଡିଆ ହେବା ପାଇଁ ସେଭଳିଆ କ'ଣ ବାନ୍ଧିକି ତାକୁ କ'ଣ ନିଜକୁ ଭଲ ଲାଗିବ କି? ତ ସେମିତି କିଛି ଥିଲା ଆଜିର ରାକ୍ଷୀର ସିଲେକ୍ସନ୍ କହିଲେ ଦେଖିବାକୁ ଗଲେ। ତ ଆଉ କ'ଣ ତାହେଲେ ଆପଣମାନେ କେମିତି କ'ଣ ରାକ୍ଷୀ ସବୁ, ଯଦି କେଉଁ ଭାଇମାନେ ଦେଖିଥାନ୍ତି ତ ତାଙ୍କ ଭଉଣୀମାନେ କେମିତି କ'ଣ ସବୁ ରାକ୍ଷୀ ପିନ୍ଧେଇଲେ, ଆଉ କେଉଁ ଭଉଣୀମାନେ ଯଦି ଦେଖୁଛନ୍ତି ତାହେଲେ ଆପଣମାନେ ଭାଇମାନଙ୍କୁ କେଉଁ ଭଳିଆ ରାକ୍ଷୀ, ଆଉ ଯାହାର ବି ନାହାନ୍ତି, ଯେମିତିକି ମୁଁ କହି ଆସୁଛି, ସେମିତି କିଛି ଖରାପ ଫିଲ୍ କରିବାର ବି ନାହିଁ। ଭଗବାନ ଯାହାକୁ ଯେଉଁଠି ଯାହା ପାଇଁ ଦେଇଛନ୍ତି, ସେତିକିରେ ଆମକୁ ଖୁସିରେ ରହିବାକୁ ପଡ଼ିବ। ତ ସେମିତି କିଛି ଅଛି। ଆଉ ତ ରହିଲି ଆଜି ପାଇଁ ଏତିକି। ଆପଣମାନଙ୍କୁ କେମିତି ମୋର ଲାଗିଲା ଆଜିକାର ଯେଉଁ କିଛି କଥା ବା ମାର୍କେଟରେ ଯେଉଁ ରାକ୍ଷୀର ଯେଉଁ ଷ୍ଟଲ୍ ବି ଦେଖିଲେ। ଆଉ ରହିଲା ମିଠା ଆଣିବା, ମିଠା ଆଣିଥାନ୍ତି, କିନ୍ତୁ ଦେଖିଲେ ବି ଆପଣମାନେ କି ବାହାର ପଟରୁ ମୁଁ ଦେଖିଦେଲି, ଯେଉଁ ହୋଟେଲରୁ ମୁଁ ଆଣିଥାଏ ପ୍ରାୟତଃ, ତ ସେଠି ପୁରା ଗହଳି ଥିଲା। ତାପରେ ମୁଁ ଯେହେତୁ କାଲି କରିବିନି, ତ ସୁଇଟ୍ ଜିନିଷ କାଲି ଯାଇକି ପୁଅ ଯାଇକି ଧରିକି ଆସିବ। ସେ ଯେମିତିକି ମନା କଲା ଆଜି ନେବାନି ବୋଲି, ତ ତେଣୁକରି ମିଠା ନହେଲେ ତ ବାହାରେ ବି ବହୁତ ପ୍ରକାରର ମିଠା ବିକ୍ରି ହେଉଥିଲା ଆଜି, ଆପଣମାନେ ଦେଖିଥିବେ, କିନ୍ତୁ ବାହାରରୁ ମୁଁ ଆଣିଲିନି, ସେଇ ଭିତରୁ ମୁଁ ଆଣିବି ବୋଲିକି। ତ କାଲି ଯାଇକି ଧରିକି ଆସିବେ ସେମାନେ ସବୁ କିଛି ମିଠା ସେ ଯେଉଁଟାକି କହିଲା। ତ ରହିଲି ଆଜି ପାଇଁ ଏତିକି। ଆଉ ଆପଣମାନେ ଯେଉଁମାନେ ମଧ୍ୟ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ଗୋଟେ ବିଗ୍ ଲାଇକ୍ କରନ୍ତୁ। ତାହେଲେ ରହିଲି ଆଜି ପାଇଁ ଏତିକି। Good bye to everyone.